ଏଇଟା ମୋର ଫାଷ୍ଟ ଭୋଟ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆପଣ ତ ଜାଣିଛନ୍ତି, ଗମ୍ଭାରୀ ଗ୍ରାମ ପଞ୍ଚାୟତ ଆମର ଇଲେକ୍ସନ୍ ସିଲେକ୍ସନ୍ ହେଇଥିଲା, କିନ୍ତୁ ଆମର ଏଠି ଯେଉଁ ବର୍ତ୍ତମାନ ଆଜି ମୁଁ ଭୋଟ ଦେଇ ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ପାଇଁ ମୁଁ ଭୋଟ ଦେଲି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଠିକି ଆସିଲା ପରେ ସାର୍ମାନେ ଯଦି ଗାଇଡ଼ କରିଦେଲେ, ବହୁତ ବି ଅଛି ଲାଇନ୍, ବଢ଼ିଆ ଲାଗିଲା। ଆଉ ଘରେ ବି ଶିଖେଇଥିଲେ କେମିତି ଭୋଟ ଦିଆହେବ, କ'ଣ ହେବ, ଆଉ ବହୁତ ବଢ଼ିଆ ଲାଗୁଛି।
କେଉଁ ଭଳିଆ ପ୍ରାର୍ଥୀକି ଆପଣ ଚୟନ କରିଥିବେ, ମନସ୍ଥ କରିକି ଆସିକି ଭୋଟ ଦେଇଥିବେ? କେଉଁ ଭଳିଆ ପ୍ରାର୍ଥୀ ଦରକାର ଆପଣଙ୍କ ପଞ୍ଚାୟତ ପାଇଁ?
ପ୍ରାର୍ଥୀ ଯିଏ କଥାରେ ନୁହେଁ, ଯିଏ କାମରେ କରେ। ଆଉ ଆମେ ବି ପ୍ରାର୍ଥୀ ଭଲ ଭାବେ ଚୟନ କରୁଛୁ, ଯେଉଁ ପ୍ରାର୍ଥୀ କି ଆମର ଏଠି ଆମ ଏଇ ଚାରିଖଣ୍ଡ ଗାଁରେ ଯେଉଁ ଗୋଟେ ପଞ୍ଚାୟତ ଅଛି, ଗମ୍ଭାରୀ ପଞ୍ଚାୟତ, ସେ ଯେଉଁମାନେ ଭଲ କାମ କରୁଛନ୍ତି, ଆମେ ପୂର୍ବରୁ ଦେଖି ଆସିଛୁ, ତେଣୁ ସେଇ ପ୍ରାର୍ଥୀକି ଆମେ ଭୋଟ ଦେଇଛୁ।
ମୁଁ ମୋର ଭୋଟ ପରିଚୟ ପତ୍ର ଦେଖେଇକି ଶୃଙ୍ଖଳାର ସହିତ, ଆମର ଅଫିସର ମାନେ ଅଛନ୍ତି, ଆମକୁ ଶିଖେଇ ଦେଲେ କେମିତି ଭୋଟ ଦେବା କଥା। ଆମେ ଶୃଙ୍ଖଳାର ସହିତ ଭୋଟ ଦେଇକି ଆମେ ଇଏ କଲୁ।
ମୁଁ ଜଗଦୀଶ ପ୍ରସାଦ ନାୟକ, presiding officer, ward number 1, booth number 171, Gambhari.
ୱାର୍ଡ଼ର ପ୍ରିଜାଇଡିଂ ଅଫିସର ରୂପେ ଦାୟିତ୍ୱ ତୁଲାଇଛନ୍ତି ଆଜି।
ଆଜ୍ଞା।
କେଉଁ ଭଳିଆ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ହିସାବରେ କିଭଳି ସମାପନ ହେଇଛି?
ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ଆମ କାର୍ଯ୍ୟ କରୁଛୁ। ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ଆମର ଏଜେଣ୍ଟ ଭାଇମାନଙ୍କୁ, ଯେଉଁମାନେ କି ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ଦେଇଛନ୍ତି ଏବଂ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ସେମାନଙ୍କ ସହଯୋଗ ଯୋଗୁଁ ଭୋଟ ଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ଠିକ୍ ସମୟରେ ମଧ୍ୟ ସମାପ୍ତ ହେଲା।
କେତେ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ?
ଠିକ୍ 7ରେ ଆରମ୍ଭ ହୋଇଥିଲା। 7ଟା ବାଜିବାକୁ 15 ମିନିଟ୍ ପୂର୍ବରୁ ସମସ୍ତ ଏଜେଣ୍ଟ ଭାଇମାନେ ଆସିଯାଇଥିଲେ, ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲେ ଏବଂ ଠିକ୍ ସମୟରେ ମଧ୍ୟ ଭୋଟ ଶେଷ ହୋଇଛି। ଠିକ୍ ଗୋଟେ ବେଳେ ଆମ ଭୋଟ ଶେଷ ହେବା କଥା, 1:02 ମିନିଟ୍ରେ ଶେଷ ହୋଇଛି, କିନ୍ତୁ ସୁଚାରୁ ରୂପେ ଶେଷ ହୋଇଛି। ଏବଂ ତାପରେ ଆମେ ଏଜେଣ୍ଟମାନଙ୍କର ଉପସ୍ଥିତିରେ ସବୁକୁ ଟ୍ୟାଗ୍ କରିଛୁ ଏବଂ ସବୁକୁ ବନ୍ଧାବନ୍ଧି କରିକି ସିଲ୍ କରିଦେଇଛୁ।
Smile Gold Jewellery.